ବଦଳି ଯାଇଛି ଓଡ଼ିଶାର ପାଣିପାଗ। ସାଧାରଣ ଜନତାଙ୍କ ସେବାରେ ବିଜେଡି ପାଖରେ ଫିକା ପଡ଼ିଛି ଅନ୍ୟ ସମସ୍ତ ରାଜନୈତିକ ଦଳ। ସାରା ଓଡ଼ିଶାର ଜନମାନସର ପ୍ରତୀକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ସମାହିତ ହେଉଥିବା ବେଳେ ଓଡ଼ିଶା ମୋ ପରିବାର ତରଫରୁ ପରିବେଶକୁ ସୁସ୍ଥ ରଖିବା ପାଇଁ ଏବେ ବିଭିନ୍ନ ସ୍ଥାନରେ ଜାରି ରହିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ଆଜି ଅପରାହ୍ନରେ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ତାପସ ପରିଡ଼ାଙ୍କ ନେତୃତ୍ୱରେ ଔପଦା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଦେଇଛନ୍ତି, ଓଡ଼ିଶା ମୋ ପରିବାର ତରଫରୁ ଆମର ଏଇ ଜୁଲାଇ ମାସରେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଜୁ ଯୁବ ଜନତା ଦଳ ଏବଂ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି। ଆପଣ ଦେଖୁଥିବେ, ଆଜି ଔପଦା ଯୁବ ଜନତା ଦଳ ନେତୃତ୍ୱରେ ଆମର ଏଠି ଔପଦା ଡାକ୍ତରଖାନା ପରିସରରେ ଏଠି ବୃକ୍ଷରୋପଣ କରାଗଲା। ଆଗାମୀ ଦିନରେ ଆମେ ପୁରା ନୀଳଗିରି ନିର୍ବାଚନ ମଣ୍ଡଳୀରେ 5000 ବୃକ୍ଷରୋପଣ କରିବୁ, ଏହା ହେଉଛି ଆମର ଆହ୍ୱାନ। ଆପଣ ଦେଖିଥିବେ, ବିଗତ ଦିନରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏଠି ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଯେଉଁ ଅଛି, କୋଭିଡ କଟକଣା ଭିତରେ ଯେଉଁ ମାନେ ଭ୍ୟାକ୍ସିନେସନ ପ୍ରୋସିଡ଼ିଓର ଚାଲିଛି, ଏବେ ଆମ ରକ୍ତଦାନକୁ ଛୋଟ ଛୋଟ ମାଇକ୍ରୋ କ୍ୟାମ୍ପରେ ଆମେ ନେଇ ପ୍ରତ୍ୟେକ ପଞ୍ଚାୟତ ସ୍ତରୀୟ ସମସ୍ତ ମାଇକ୍ରୋ କ୍ୟାମ୍ପରେ ନେଇ ପହଞ୍ଚିବୁ। ପଞ୍ଚାୟତ ସ୍ତରର ବ୍ଲଡ ଡୋନେସନ କ୍ୟାମ୍ପ କରିବୁ। ଯେଉଁମାନେ ନିଡି ପିଲା ଅଛନ୍ତି, ତାଙ୍କୁ ଯେଉଁ ପାଠପଢ଼ା ଯେଉଁମାନେ ପଢ଼ି ପାରୁନାହାନ୍ତି, ଗରିବ ଘରର ପିଲାମାନେ ଅଛନ୍ତି, ଓଡ଼ିଶା ମୋ ପରିବାର ଏବଂ ଯୁବ ଜନତା ଦଳ ବାଲେଶ୍ୱର ଆହ୍ୱାନରେ ସେମାନଙ୍କୁ ପଢ଼େଇବୁ ଏବଂ ତାଙ୍କର ସମସ୍ତ ଦାୟିତ୍ୱ ବିଜୁ ଯୁବ ଜନତା ଦଳ ବାଲେଶ୍ୱର ନେବ।
ଏହି କାର୍ଯ୍ୟକ୍ରମରେ ବିଜେଡି ବ୍ଲକ ସଭାପତି ଅଶୋକ କୁମାର ପ୍ରଧାନ, ବିଜେଡି ଗଡ଼ସାହି ପଞ୍ଚାୟତ ସଭାପତି ତଥା ପ୍ରାକ୍ତନ ସରପଞ୍ଚ ନିତ୍ୟାନନ୍ଦ ମୁଦୁଲି, ବ୍ଲକ ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ଆଦିତ୍ୟ ନାରାୟଣ ବେହେରା, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ଦେବେନ୍ଦ୍ର ଦାସ, ବିସ୍ମୟ ମଲ୍ଲିକ, ଡିଜିଟାଲ ସେକ୍ରେଟାରୀ ଜଗତଜ୍ୟୋତି ଜେନା, ବ୍ଲକ ଯୁବ ବିଜେଡି ସାଧାରଣ ସମ୍ପାଦକ ପ୍ରିୟମ୍ବୁଜ ବିଶ୍ୱାଳ, ଉପସଭାପତି ବିଜୟ କୁମାର ଗାହଣ, ତଳକିଆ ପଞ୍ଚାୟତ ଯୁବ ବିଜେଡି ସଭାପତି ମାନସ ରଞ୍ଜନ ସେଠୀ, ଯୁବନେତା ରତିକାନ୍ତ ନାୟକ, ସନ୍ତୋଷ ଲେଙ୍କା, ଚନ୍ଦ୍ରଶେଖର ବାରିକ, ଶୁଭମ ମଲ୍ଲିକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ଯୁବ ବିଜେଡି ସଭାପତି ତାପସ ପରିଡ଼ା ସାରା ରାଜ୍ୟର ଯୁବକମାନଙ୍କର ପ୍ରେରଣାର ଉତ୍ସ ପାଲଟିଛନ୍ତି ବୋଲି ବରିଷ୍ଠ ବିଜେଡି ନେତାମାନେ ମତ ଦେଇଛନ୍ତି।
ବିଜୁ ଯୁବ ଜନତା ଦଳ ତରଫରୁ ଯେଉଁ ବିଗତ ଦିନରେ ଆମର ଏଠି କମିଟି ଘୋଷଣା ହେଇଛି, ଯୁବକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି। ଆମେ ବିଗତ ଦିନରେ ଏଠି ରକ୍ତଦାନ ଶିବିର ଆୟୋଜନ କରିଥିଲୁ, ସକ୍ସେସ୍ ହେଇଥିଲୁ। ଏହାପରେ ବୃକ୍ଷରୋପଣ, ଗରିବ ଲୋକଙ୍କୁ ସାହାଯ୍ୟ, ଯେକୌଣସି ଉପାୟରେ ଆମେ ସବୁ ପ୍ରକାର ଲୋକମାନଙ୍କ ପାଖରେ ପହଞ୍ଚିବୁ ବୋଲି ଧାର୍ଯ୍ୟ କରୁଛୁ।
ଆଜି ପ୍ରଥମ କରି ଔପଦା ମେଡ଼ିକାଲ ପରିସରରେ ଆପଣ ହେଉଛି ବୃକ୍ଷରୋପଣ ଆରମ୍ଭ କରିଛନ୍ତି। ୟା ପରେ ପରେ କେଉଁଠି କାର୍ଯ୍ୟକ୍ରମ ରଖିଛନ୍ତି?
ଆମେ ସାଧାରଣତଃ ଦେଖୁଛୁ, ସରକାରୀ ପ୍ରାଙ୍ଗଣ ମଧ୍ୟରେ ଆମେ ଗଛ ଲଗାଇବା ପାଇଁ ଚେଷ୍ଟା ଚଲେଇଛୁ, ଯେଉଁଠି ପ୍ରଥମରେ ଆଜି ମେଡ଼ିକାଲରେ ଆରମ୍ଭ ହେଲା। ଏହା ପରେ ପରେ ଆମେ ଅନ୍ୟ ସରକାରୀ ପରିବେଶ ଭିତରେ ଆମେ ଗଛ ଲଗେଇକି।
ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।